ତାଲିବାନୀଙ୍କ କ୍ଷମତା ଲଢ଼େଇ ଭିତରେ ସାମ୍ନାକୁ ଆସିଛି ଆଫଗାନିସ୍ତାନର କିଏ ହେବ ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ। ତାଲିବାନର ବରିଷ୍ଠ ସଦସ୍ୟ ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦଙ୍କୁ ନୂଆ ରାଷ୍ଟ୍ରମୁଖ୍ୟ କରାଯାଇପାରେ। ଆନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ଅନୁଯାୟୀ, ତାଲିବାନର ସର୍ବୋଚ୍ଚ କମାଣ୍ଡର ହେବତୁଲ୍ଲା ଅଖୁନ୍ଦଜାଦା ଆଫଗାନିସ୍ତାନର ରାଷ୍ଟ୍ରପତି ଭାବେ ହସନ ଅଖୁନ୍ଦଙ୍କ ନାଁକୁ ସୁପାରିଶ କରିଥିଲେ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ଏବେ ରାହବାରୀ ସୁରା ବା ନେତୃତ୍ୱ ପରିଷଦର ମୁଖ୍ୟ ଅଛନ୍ତି। ସେ ତାଲିବାନର ଜନ୍ମସ୍ଥାନ କାନ୍ଦାହାରରୁ ଆସିଥିବା ବେଳେ ସଶସ୍ତ୍ର ସଂଗ୍ରାମର ପ୍ରତିଷ୍ଠାତାଙ୍କ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଉଛି। ସେ ରହବାରୀ ସୁରାରେ ପ୍ରାୟ 20 ବର୍ଷ କାମ କରିବା ସହ ତାଲିବାନଙ୍କ ମଧ୍ୟରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସେ ସୈନ୍ୟ ପୃଷ୍ଠଭୂମି ଅପେକ୍ଷା ଏକ ଧାର୍ମିକ ନେତା ଭାବେ ତାଲିବାନ ଗୋଷ୍ଠୀ ମଧ୍ୟରେ ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ଜଣାଶୁଣା। ସବୁଠୁ ବଡ଼ କଥା ହେଉଛି, ତାଲିବାନର ଶୀର୍ଷ ନେତା ହେବତୁଲ୍ଲା ଅଖୁନ୍ଦଜାଦାଙ୍କ ବିଶ୍ୱସ୍ତ ପାତ୍ର ଭାବେ 20 ବର୍ଷ ହେଲା କାମ କରିଆସୁଛନ୍ତି। ଆଉ ଆଫଗାନ ସରକାରରେ ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦଙ୍କ ପ୍ରତିନିଧି ଭାବେ ତାଲିବାନ ନେତା ମୁଲ୍ଲା ବରାଦର ଓ ମୁଲ୍ଲା ଅବଦୁଲ ସଲାମ କାମ କରିବେ। ତେବେ ସୂଚନା ଅନୁଯାୟୀ, ଏହି ତିନି ଜଣ ନେତାଙ୍କୁ ଇସଲାମିକ ଏମିରେଟ୍ସ ଆଫଗାନିସ୍ତାନର ସରକାରର ନେତୃତ୍ୱ ନେବେ ବୋଲି ଖୋଦ୍ ଅଖୁନ୍ଦଜାଦା ସୁପାରିଶ କରିଥିବା ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ତାଲିବାନର ନୂଆ ସରକାର ଗଠନ ହେବାକୁ ଥିବାବେଳେ କୌଣସି କାରଣରୁ ଟଳିଯାଇଥିଲା। ଆସନ୍ତା ବୁଧବାର ଆଫଗାନିସ୍ତାନରେ ତାଲିବାନର ସରକାର ଗଠନ ହୋଇପାରେ ବୋଲି ସ୍ଥାନୀୟ ଗଣମାଧ୍ୟମରୁ ସୂଚନା ମିଳିଛି।